ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ତହସିଲଦାରଙ୍କ ମେରି ରାୟ ହିଟଲରୀ ଶାସନ ବିରୁଦ୍ଧରେ ଧଳାପଥର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ଧାରଣାରେ ଗ୍ରାମବାସୀ, ପଞ୍ଚାୟତ ପ୍ରତିନିଧି ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। ସରକାରୀ ଅର୍ଥ ବିନିଯୋଗରେ ନିର୍ମାଣ କରାଯାଉଥିବା ରାଧା ବଲ୍ଲଭଦେବ ୟୁଥ୍ ଆସୋସିଏସନ ସ୍ୱେଚ୍ଛାସେବୀ ସଂଗଠନର ସ୍ଥାୟୀ ଗୃହକୁ ଭାଙ୍ଗିବା ପାଇଁ ବେଆଇନ ଭାବେ ଜଣେ ବ୍ୟକ୍ତିକୁ ଲିଜ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଏହାସହ ସରକାରୀ ଚୁକ୍ତିକୁ ଖାତିର ନକରି ବହୁ ସମ୍ପତ୍ତି ଥିବା ବ୍ୟକ୍ତିଙ୍କୁ ବେଆଇନ ଭାବେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଥିବା ଧାରଣାକାରୀମାନେ ଅଭିଯୋଗ କରିଛନ୍ତି।
ଷ୍ଟ୍ରାଇକ୍ ଆମର କ୍ଲବ୍ ହେଲାଣି 1993 94 କ୍ଲବ୍ ହେଇକି ଆମେ ତିନି ଚାରିଟା ଅନୁଦାନ ଆଣିକି ଏମ୍ଏଲ୍ଏ ଆଡ଼ରେ ଘର କରିଛୁ। ଘର କରିସାରିଲା ପରେ ବର୍ତ୍ତମାନ କ'ଣ ଜନୈକ ବ୍ୟକ୍ତି ତାରେଶ୍ୱର ମହାପାତ୍ର, ଯିଏକି ତାଙ୍କର ନାମରେ 2007 ପଇସା ପାଇ ପଇସା ନେଇକି ସେ ତାଙ୍କ ନାଁରେ ପଟ୍ଟାଟା କରିଦେଇଛନ୍ତି। ଏବେ ଆମେ ସଫା କରିବାକୁ ଗଲାବେଳେ ସେ ଆମକୁ କହୁଛନ୍ତି ସେ ପଟ୍ଟା ମୁଁ ଦେଇଦେଇଛି ଆଉ ସେ ଜାଗାକୁ କେହି ଯାଇପାରିବନି, ତମେ ତଳକୁ ଗଲେ ପାରିବନି। ଆର ମାନେ ତହସିଲଦାର ମ୍ୟାଡ଼ାମ କହୁଛନ୍ତି ବର୍ତ୍ତମାନ ତମ ଘର ମୁଁ ଭାଙ୍ଗିଦେବି।
ଆମେ ଆଜି ଏଠି ଷ୍ଟ୍ରାଇକ୍ କରିଛୁ। ତହସିଲଦାର ମ୍ୟାଡ଼ାମଙ୍କ ମନମୁଖୀ ଶାସନ ବିରୋଧରେ ଷ୍ଟ୍ରାଇକ୍ କରିଛୁ। ଆମର ଏଠି କ୍ଲବ୍ 1993 ମସିହାରେ କ୍ଲବ୍ ଷ୍ଟାର୍ଟ ହେଇଛି, ଯେଉଁଠି ଖାଲି ଗରିବ ପିଲା ଗୁଡ଼ା ଖାଲି ବସବାସ ମାନେ ଏଠି ବସା ଉଠା କରୁଥିଲେ। ଆଜି ସେ କ୍ଲବ୍ ଭାଙ୍ଗିବା ଅବସ୍ଥାରେ ଅଛି। ସେ ତାର ନାଁରେ ପଇସା ବଳ ଖଟାଇ ଆଉ ତହସିଲଦାର ମ୍ୟାଡ଼ାମଙ୍କୁ ସାଥୀ କରି ସେ ବେଆଇନ ଭାବେ ନିଜର ବସୁନ୍ଧରା ଯୋଜନାରେ ନିଜର ପଟ୍ଟା ଅକ୍ତିଆର କରିଦେଇଛନ୍ତି। ତେଣୁ ଆମ କ୍ଲବ୍ର ବି ଆମର ଘରଟାକୁ ଭାଙ୍ଗିବାକୁ ବର୍ତ୍ତମାନ ଯାଉଛି। ଆମେ ଚାହୁଁଛୁ, ବର୍ତ୍ତମାନ ସବ୍ କଲେକ୍ଟର ଅଫିସ୍ ବି ଯାଇଥିଲୁ, ସେମାନେ କହିଲେ, ସବ୍ କଲେକ୍ଟର ବି ତାଙ୍କୁ କହିଲେ, ତହସିଲଦାର ମ୍ୟାଡ଼ାମକୁ କହିଲେ, ସେ ତହସିଲଦାର ମ୍ୟାଡ଼ାମ ସବ୍ କଲେକ୍ଟରଙ୍କ କଥା ବି ଶୁଣୁନାହାନ୍ତି।
ଦେବଗଡ଼ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ହଦମୁଣ୍ଡାଠାରେ ଏକ ମୋଟରସାଇକେଲ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତକ ଜଣକ ରିଆମାଳ ଥାନା ତାରଙ୍ଗ ଗ୍ରାମର ନବାତି ବେହେରା। ନବାତୀଙ୍କ ମା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବାରୁ ତାଙ୍କୁ ଦେଖିବା ପାଇଁ ଗ୍ରାମର ଚନ୍ଦ୍ରମଣି ବେହେରା ଓ ରେବତୀ ବେହେରାଙ୍କ ସହିତ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ନାବାଳିକା ଯୌନ ଶୋଷଣ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ପାଇଁ ନବରଙ୍ଗପୁର ମଣ୍ଡେଇ ପଡ଼ିଆଠାରେ ପରୀ ରଥ ପହଞ୍ଚିଥିଲା। ଜିଲ୍ଲା ପୋଲିସ ତରଫରୁ ରଥକୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ବିଧାୟକ ମନୋହର ରାନ୍ଧାରୀ, ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଓ ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଉପସ୍ଥିତ ଥିଲେ। ଏହି ଅବସରରେ ପରୀ ପାଇଁ କଥାଟିଏ ନାମକ ଏକ ସଙ୍ଗୀତ ନାଟକ ଓ ଆଦିବାସୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ପରିରଥ 10ଟି ବ୍ଲକରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବୁଲିବ।
ସରକାରଙ୍କର ସଚେତନା କାର୍ଯ୍ୟକ୍ରମକୁ ଭାଗ ନେବା ପାଇଁ।
କି ସଚେତନା?
ସଚେତନା ହେଉଛି ଆମର ବର୍ତ୍ତମାନ ପରିରଥ ଆଜି ଉଦ୍ଘାଟନ କରାଗଲା। ପରିରଥ ମାନେ ଆମର ଏ ଅଞ୍ଚଳରେ ଛୋଟ ବୟସର, ଯେଉଁଟାକି 18 ବର୍ଷରୁ କମ୍, 16 ବର୍ଷରୁ କମ୍ ଶିଶୁମାନଙ୍କୁ ଯେଉଁ ନିର୍ଯାତନା ଦେଉଛନ୍ତି କି ବାଟରେ ଘାଟରେ ତାଙ୍କୁ ହଇରାଣ କରୁଛନ୍ତି, ସେମାନେ କେମିତି ସେ ନିର୍ଯାତନାରୁ ଦୂର ହେବ, ସେଥିପାଇଁ ତ ଆମ ଗାଁ ଗାଁରେ ଯାଇକିନା ଆମର ଆଦିବାସୀ ଅଞ୍ଚଳରେ ପ୍ରତ୍ୟେକ ବ୍ଲକରେ ବୁଲି ବୁଲି ଆମେ ସଚେତନା କରୁଛୁ।
କୋଦଳା ନିକଟସ୍ଥ ମଠ ଶରଣ ସିଂ ପଞ୍ଚାୟତ ଶାଳବଣଠାରେ ଶିବରାମ ପଣ୍ଡାଙ୍କ ସଭାପତିତ୍ୱରେ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାପ୍ରଭୁଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପ୍ରାୟ 22 ଖଣ୍ଡ ଗାଁର ଦାତା ଓ ଭକ୍ତ ଉପସ୍ଥିତ ଥିଲେ। ସିଦ୍ଧେଶ୍ୱର ପୀଠରେ ଶନି ମନ୍ଦିର ଓ ସଙ୍କଟମୋଚନ ହନୁମାନ ମନ୍ଦିର ରହିଛି। ଏଠାରେ ସର୍ବଦା ଅଖଣ୍ଡ ହରିନାମ ସଂକୀର୍ତ୍ତନ ଚାଲିଆସୁଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବ୍ରହ୍ମବରଦା ଖଣ୍ଡାସଠାରେ ଯାଦବ ମହାସଂଘର ବନ୍ଧୁମିଳନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଆଲେକ୍ଜାଣ୍ଡାର ଦାସ ମହାପାତ୍ର ଯୋଗ ଦେଇଥିଲେ। ଏହାସହ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ନିର୍ମଳ ଚନ୍ଦ୍ର, ନନ୍ଦକିଶୋର ଏବଂ ସମସ୍ତ ବ୍ଲକର ଯାଦବ ସଂଗଠନର ସଭାପତିମାନେ ଉପସ୍ଥିତ ଥିଲେ। ଏଥିରେ ଯାଦବମାନଙ୍କର ସାମାଜିକ, ଆର୍ଥିକ ଓ ଶିକ୍ଷାର ଉନ୍ନତି କିଭଳି କରାଯିବ ସେ ନେଇ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏହାସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଶିକ୍ଷାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସଂଘର ବରିଷ୍ଠ ନାଗରିକମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଡୁଆଝର ଗ୍ରାମର ହେରମ୍ବ ମେହେର ନିଜ ଧର୍ମପତ୍ନୀ ତନୁଜା ମେହେରଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ କରିଥିବା ଘଟଣାରେ ତନୁଜାଙ୍କ ମୃତ୍ୟୁ ହୋଇଛି। ତନୁଜାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖଡ଼ିଆଳ ଡାକ୍ତରଖାନା ଓ ପରେ ରାୟପୁରସ୍ଥିତ ବାଲାଜୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସ୍ୱାମୀ ହେରମ୍ବ ମେହେର ନିଜ ଭାଉଜଙ୍କ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲେ। ଏହାକୁ ସ୍ତ୍ରୀ ତନୁଜା ବିରୋଧ କରିଥିଲେ। ଏଥିରେ ହେରମ୍ବ ଉତ୍କ୍ଷିପ୍ତ ହୋଇ ତନୁଜା ଶୋଇଥିବା ବେଳେ ବିଷ ଇଞ୍ଜେକ୍ସନ ଦେଇ ଭାଉଜଙ୍କ ସହ ଫେରାର ହୋଇଯାଇଥିଲା। ହେଲେ ଗତ 16 ତାରିଖରେ କଣ୍ଟାବାଞ୍ଜି ନିକଟସ୍ଥ ଟ୍ରେନ୍ ଲାଇନ୍ରେ ଦୁହେଁ ଆତ୍ମହତ୍ୟା କରିଥିଲେ।
ତନୁଜା ମେହେର ବିଷ ଦିଆଯାଇଥିଲେ ବୋଲି ଗୋଟେ ଏଫଆଇଆର୍ ହେଇଥିଲା। ଆମର 106 ନମ୍ବର ଏଫଆଇଆର୍ ଖରିଆର ଥାନାରେ ହେଇଛି। ସେ ଖରିଆର ମିଶନରେ ପ୍ରଥମେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର କଣ୍ଡିସନଟା ମୂଳରୁ କ୍ରିଟିକାଲ ଥିଲା।
ବେଟର ଟ୍ରିଟମେଣ୍ଟ ଲାଗି ସେମାନେ ରାୟପୁର ନେଇଥିଲେ। ରାୟପୁରରେ ଟ୍ରିଟମେଣ୍ଟ କଲାବେଳକୁ ମଧ୍ୟ ତାଙ୍କର କିଛି ଉନ୍ନତି ଘଟିଲାନି ଆଉ କାଲି ତାଙ୍କର ଦେହାନ୍ତ ହେଇଛି। ଏ ସଂକ୍ରାନ୍ତରେ ଆମର ଅଲରେଡ଼ି କେସ୍ ହେଇଛି ଏବଂ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ହେଇଛି।